ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଏ ଭିଡ଼ିଓରେ ମିଶନ ଚନ୍ଦ୍ରୟାନ୍ 3ର ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ମିଶନ ଚନ୍ଦ୍ରୟାନ୍ 3 କେବେ ଲଞ୍ଚ ହେଲା? ଆନ୍ସର୍ ହେବ ଅପସନ୍ ଏ, 14 ଜୁଲାଇ 2023 ଆମର ମିଶନ ଚନ୍ଦ୍ରୟାନ୍ 3 ଲଞ୍ଚ ହେଇଥିଲା। ମିଶନ ଚନ୍ଦ୍ରୟାନ୍ 3କୁ କେଉଁଠାରୁ ଲଞ୍ଚ କରାଯାଇଛି? ଆମର ଆନ୍ସର୍ ହେବ ଅପସନ୍ ସି, ସତୀଶ ଧାୱନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାରୁ ମିଶନ ଚନ୍ଦ୍ରୟାନ୍ 3କୁ ଲଞ୍ଚ କରାଯାଇଛି। ସତୀଶ ଧାୱନ ସ୍ପେସ୍ ସେଣ୍ଟର କେଉଁଠି ଅଛି? ଆନ୍ଧ୍ରପ୍ରଦେଶରେ ଅଛି। ମିଶନ ଚନ୍ଦ୍ରୟାନ୍ 3କୁ ଯେଉଁ ରକେଟ୍ ମାଧ୍ୟମରେ ଲଞ୍ଚ କରାଯାଇଥିଲା, ସେ ରକେଟ୍ର ନାଁ ହେଉଛି LVM 3। LVM 3ର ଫୁଲ୍ ଫର୍ମ ହେଉଛି ଲଞ୍ଚ ଭେହିକିଲ୍ ମାର୍କ 3। ଏଇଟା ମନେ ରଖିବ, ହେଲା। ଆଉ ଏଇଟା ମନେ ରଖିବ, ମିଶନ ଚନ୍ଦ୍ରୟାନ୍ 3ର ଲ୍ୟାଣ୍ଡରର ନାଁ ହେଉଛି ବିକ୍ରମ ଆଉ ରୋଭରର ନାଁ ହେଉଛି ପ୍ରଜ୍ଞା। ଏଇଟା ହେଉଛି ଲ୍ୟାଣ୍ଡର ଆଉ ଏଇଟା ହେଉଛି ରୋଭର, ହେଲା। ଭାରତ ଆଜି ପର୍ଯ୍ୟନ୍ତ ତିନୋଟି ମୁନ୍ ମିଶନ ଲଞ୍ଚ କରିଛି। ପ୍ରଥମେ ଫାଷ୍ଟ ମୁନ୍ ମିଶନ କେବେ ଲଞ୍ଚ ହେଇଥିଲା? 22 October 2008 first moon mission success ହେଇଥିଲା, ହେଲା। ତାପରେ ସେକେଣ୍ଡ ମୁନ୍ ମିଶନ କେବେ ଲଞ୍ଚ ହେଇଥିଲା? 22 ଜୁଲାଇ 2019। ସେଟା କ'ଣ ସକ୍ସେସ୍ ହେଇନଥିଲା। ତାପରେ ଥାର୍ଡ଼ ମୁନ୍ ମିଶନ କେବେ ଲଞ୍ଚ ହେଇଥିଲା? 14 ଜୁଲାଇ 2023। ଏଇଟା ମନେ ରଖିବ, ହେଲା। ଆଜି ପର୍ଯ୍ୟନ୍ତ ଭାରତର ତିନିଟି ମୁନ୍ ମିଶନ ହେଇଛି। ସେଥିମଧ୍ୟରୁ ଫାଷ୍ଟ ଆଉ ଥାର୍ଡ଼ ମୁନ୍ ମିଶନଟି ସକ୍ସେସ୍ ହେଇଛି, କେବଳ ସେକେଣ୍ଡ ମୁନ୍ ମିଶନଟି ସକ୍ସେସ୍ ହେଇନଥିଲା। ଏଇଟା ମନେ ରଖିବ। ଚନ୍ଦ୍ରୟାନ୍ 3 କେଉଁ ରକେଟ୍ ସହିତ ଉତ୍କ୍ଷେପଣ କରାଯାଇଥିଲା? ଆନ୍ସର୍ ହେବ ଅପସନ୍ ସି, LVM 3 M4। ଚନ୍ଦ୍ରୟାନ୍ 3 mission କିଏ ଲଞ୍ଚ କରିଛି? ଆମର ଆନ୍ସର୍ ହେବ ଅପସନ୍ ଏ, ଇସ୍ରୋ, ହେଲା। ତାହେଲେ ଟିକେ ଇସ୍ରୋ ବିଷୟରେ ଜାଣିବା, କେବେ ସ୍ଥାପନା ହେଇଥିଲା ଆଉ ଇସ୍ରୋର ଫୁଲ୍ ଫର୍ମ କ'ଣ? ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏଠି ଏନ୍ ଲାଗିନି, ହେଲା। ଇଣ୍ଡିଆ ଲେଖା ହେଇଛି, ଇଣ୍ଡିଆନ୍ ହେବ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଆଉ ଇସ୍ରୋ କେବେ ଏଷ୍ଟାବ୍ଲିଶ ହେଇଥିଲା? 15 ଅଗଷ୍ଟ 1969, ହେଲା। 15 ଅଗଷ୍ଟ 1969ରେ ଏଷ୍ଟାବ୍ଲିଶ ହେଇଥିଲା। ଆଉ ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି? ବେଙ୍ଗାଲୁରୁ, ହେଲା। ବେଙ୍ଗାଲୁରୁ, କର୍ଣ୍ଣାଟକ ରାଜ୍ୟର ବେଙ୍ଗାଲୁରୁ ସିଟିରେ ଇସ୍ରୋର ହେଡ଼କ୍ୱାର୍ଟର ଅଛି। ବର୍ତ୍ତମାନ ଭାରତୀୟ ମହାକାଶ ଗବେଷଣା ସଂଗଠନର ଅଧ୍ୟକ୍ଷ କିଏ ଅଛନ୍ତି? ଆମର ଆନ୍ସର୍ ହେବ ଅପସନ୍ ଏ, ଏସ୍ ସୋମନାଥ, ହେଲା। ଏସ୍ ସୋମନାଥ ବର୍ତ୍ତମାନ ଭାରତୀୟ ମହାକାଶ ଗବେଷଣା ସଂଗଠନର ଅଧ୍ୟକ୍ଷ ଅଛନ୍ତି। କିନ୍ତୁ ଯେତେବେଳେ ଇସ୍ରୋ ଷ୍ଟାବ୍ଲିଶ ହେଇଥିଲା, ସେ ସମୟରେ କିଏ ଭାରତୀୟ ମହାକାଶ ଗବେଷଣା ସଂଗଠନର ଅଧ୍ୟକ୍ଷ ଥିଲେ? ବିକ୍ରମ ସାରାଭାଇ, ହେଲା। ବିକ୍ରମ ଫାଷ୍ଟ କିଏ ଥିଲେ? ବିକ୍ରମ ସାରାଭାଇ ଥିଲେ, ହେଲା, ଅଧ୍ୟକ୍ଷ। ଚନ୍ଦ୍ରରୁ ପୃଥିବୀ ପୃଷ୍ଠକୁ ଆଲୋକ ପହଞ୍ଚିବା ପାଇଁ କେତେ ସମୟ ନେଇଥାଏ? ଆମର ଆନ୍ସର୍ ହେବ ଅପସନ୍ ବି, 1.29 ସେକେଣ୍ଡ। କେଉଁଟା କେଉଁ କେଉଁ ବହିରେ 1.28 ସେକେଣ୍ଡ ମଧ୍ୟ ଦେଇଥାଏ। ଏଟାକୁ ଆଉ କେତେ ଧରାଯାଏ? 1.3 ସେକେଣ୍ଡ ମଧ୍ୟ ଧରାଯାଏ। ଆଉ ଏଇଟା ଗୋଟେ ମନେ ରଖିବ, ସୂର୍ଯ୍ୟଙ୍କ ଠାରୁ ପୃଥିବୀରେ ପହଞ୍ଚିବା ପାଇଁ ଆଲୋକ କେତେ ସମୟ ନେଇଥାଏ? ଆମର ଆନ୍ସର୍ ହେବ ଅପସନ୍ ଏ, 8 ମିନିଟ୍ 16 ସେକେଣ୍ଡ, ହେଲା। 8 ମିନିଟ୍ 16 ସେକେଣ୍ଡ। ଭାରତର ଚନ୍ଦ୍ରୟାନ୍ 3 କେଉଁ ମେରୁରେ ଅବତରଣ କରିଛି? ଆମର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଦକ୍ଷିଣ ମେରୁ, ହେଲା। ଭାରତର ଚନ୍ଦ୍ରୟାନ୍ 3 ଦକ୍ଷିଣ ମେରୁରେ ଅବତରଣ କରିଛି। ଚନ୍ଦ୍ରୟାନ୍ 3 କେଉଁ ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କଲା? ଆମର ସଠିକ୍ ଆନ୍ସର୍ ହେବ 23 ଅଗଷ୍ଟ 2023, ହେଲା। ଏଇଟା ମନେ ରଖିବ, 23 ଅଗଷ୍ଟ 2023। ଆଉ ଏହି ଦିନକୁ କେଉଁ ଦିନ ରୂପେ ପାଳନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି? ନ୍ୟାସନାଲ୍ ସ୍ପେସ୍ ଡେ ବା ଜାତୀୟ ମହାକାଶ ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 23 ତାରିଖରେ ଇସ୍ରୋର ଟେଲିମେଟ୍ରି ଟ୍ରାକିଂ ଏବଂ କମାଣ୍ଡ ନେଟୱାର୍କ ମିଶନ କଣ୍ଟ୍ରୋଲ କମ୍ପ୍ଲେକ୍ସରେ ସେ ବୈଜ୍ଞାନିକମାନଙ୍କୁ ସମ୍ବୋଧନ କରୁଥିବା ବେଳେ ପିଏମ୍ ମୋଦି ଘୋଷଣା କରିଥିଲେ ଯେ ଅଗଷ୍ଟ 23 ତାରିଖକୁ ଆମେ ନ୍ୟାସନାଲ୍ ସ୍ପେସ୍ ଡେ ବା ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯିବ ବୋଲି ଘୋଷଣା କରିଥିଲେ। ଆଉ ଏଇଟା ମନେ ରଖିବ, ଟେଲିମେଟ୍ରି ଟ୍ରାକିଂ ଏବଂ command network mission control complex କେଉଁଠି ଅଛି? ଏଇଟା କେଉଁଠି ଅଛି? ବେଙ୍ଗାଲୁରୁରେ ଅଛି, ହେଲା, ବେଙ୍ଗାଲୁରୁ। ଭାରତ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରୟାନ୍ 3ର ସଫଳ ଅବତରଣ ପରେ ଭାରତ କେତେ ନମ୍ବର ଦେଶ ହେଲା? ତାହେଲେ ଭାରତ କେତେ ନମ୍ବର ଦେଶ ହେଲା? ଆମର ଆନ୍ସର୍ ହେବ ଅପସନ୍ ଏ, ପ୍ରଥମ ଦେଶ ହେଲା, ହେଲା।
ପ୍ରଥମ ଦେଶ ହେଲା। ଆଉ ଏଇଟା ମନେ ରଖିବ, ଭାରତ ଯେଉଁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କଲା, ସେଇ ସ୍ଥାନକୁ କ'ଣ କୁହାଗଲା? ଶିବ ଶକ୍ତି ହେଲା। ସେ ସ୍ଥାନକୁ ଶିବ ଶକ୍ତି ନାମରେ ଜଣାଗଲା। ଆଉ ଯେଉଁ ଚନ୍ଦ୍ରୟାନ୍ 2 ଯେଉଁ କ୍ରାସ୍ ହେଇଥିଲା, ସେ ସ୍ଥାନକୁ କ'ଣ କୁହାଯାଏ? ତିରଙ୍ଗା ହେଲା, ତିରଙ୍ଗା।